I ହେଇ ପରା।
ଯାଇଲୁ ମିତୁଆ, ହଜିଲା ବଳଦ ଖୋଜିଲା ଡେଇ।
ଆରେ, କାହିଁ ଖୋଜୁଥିଲୁ ମତେ?
ଆ ଖୋଜିବିନି କେମିତି? ହଁ ମିତୁଆ କିରେ, ଆରେ ବୁଢା କାହିଁ ଦେଖାଯାଉନି?
ଏ କୁଆଡେ ବୁଲୁଥାଉ ବୁଢା ପରା, ବୁଢା କାହିଁ ଦେଖା?
କଣ ବୁଢା ରାତି ଅଧରେ ବି କୁଆଡେ ବୁଲୁଛି? ବେଳ ବୁଢୀ ବି ବୁଲୁଛି।
ଏ ଲାଇନ୍ ନାହିଁ ପରା, ବୁଢା ବୁଲୁଥିବ କୁଆଡେ। ଫ୍ୟାନ୍ ଇନଭର୍ଟର ଧରି ବୁଲୁଥିଲା, କୁଆଡେ ଗଲା କି ନାହିଁ କେଜାଣି।
ଆରେ ସେ ବୁଢା ତ ଭାରି ସହକରେ। ହେଁ।
ଆଉ କଣ ପଇସା ଅଛି, ଇନଭର୍ଟର ଫ୍ୟାନ୍ ଡାଇରେକ୍ଟ କନେକ୍ସନ ଆମର, ଧରିକି ବୁଲିବ ଯୁଆଡେ ଯିବ ଗାଣ୍ଡି।
ହଁ, ତାହେଲେ କଥା ସେଇଆ ଆଉ, ନହେଲେ ବୁଢା ହଉଛି ଇନଭର୍ଟରକୁ ଆଉ ଫ୍ୟାନକୁ ସବୁ ଧରିକି ବୁଲୁଛି, ବେକରେ ପକେଇ ନଉଥିବ ମୁଁ ଭାବୁଛି ସେ ଇନଭର୍ଟରକୁ ନୁହଁ।
ପାଣି ବାହାରୁଛି ଆଉ।
ହଁ।
ପାଣି ବାହାରୁଛି।
ମାନେ କୋଉଥିରୁ ବା ପାଣି ବାହାରୁଛି?
ଫ୍ୟାନରୁ।
ଆରେ ଏଇ କଣ ଫ୍ୟାନରୁ କଣ ପାଣି ବାହାରୁଛି କହୁଛୁ?
ନୂଆ ଫ୍ୟାନ୍ ଏବେ ଲଞ୍ଚ କରିଛି ଆମର ଗୋଟେ।
ହଁ।
ହୁଁ।
ଆଉ ତାହେଲେ ବୁଢା
ଭଳିଆ ପାଣି, ମାନେ ପାଣି ଛାଟୁଛି।
ଆରେ ବୁଢା ସେ ପଡିଆକୁ ଯୋଉ ଝାଡା ଫାଡା ଯାଇ ଲାଟିନ୍ ଫାଟିନ୍ ସବୁ ଆଡ଼ିକି ଯାଇ
ଆଗରେ ଥୋଇ ଦେଇକି ଝାଡା ବସିଲା, ଥଣ୍ଡା ଖାଇଲା।
ଓହୋ, ଆଉ ଝାଳେଇବାର ନାହିଁ କିଛି?
ଆଉ ଝାଳେଇବନି, ସବୁ ପାମ୍ଫ ବାଜିକି ପୁରା ଥଣ୍ଡା ପଡିବ।
ଓହୋ, ସେଇ ଯୁଗରୁ ବୁଢା ଆଜି ସକିଆ କାହିଁକି ଦେଖା ନାହିଁ ଆ, ନହେଲେ ପିଣ୍ଡା ଉପରେ ବହି ତ ବୁଢା ଖାଲି କହନ୍ତେ ନାତିରେ ମିଠୁଆରେ ଏମିତି ଲଢି ପକାଇ ନୁହଁ। ଆଜି ସେଇ ଯୁଗରୁ ବୁଢା ଗୋଟେ ଚରମ ଥର ଦେଇଛି, କୁଆଡେ ଯାଇଛି ଆଉ।
ଝାଡେ ବୁଲୁଥିବ ଆଉ, ମେଘ ଫେଘ ତ ନାହିଁ, କିଛି ନାହିଁ, ଗରମ ହଉଛି।
ସେ ମେଘ କଥା କାହିଁ କହୁଛୁ?
ଛାଡିଗଲେ।
ମେଘ ଇଆଡ଼ିକି ମେଘ ଫେଘ କିଛି ନାହିଁ।
କିଛି ନାହିଁ।
ନା, ଏ ବୁଢା କେତେବେଳକୁ ଆସିବ କେଜାଣି?
କାଇଁ, କଣ କାମ ଥିଲା କି?
ଆଉ ଥିଲା ଟିକେ କଥାବାର୍ତ୍ତା ବୁଢା ସାଥିରେ।
ଏ ଦେଖ କୁଆଡେ ଯାଇଥିବ।
ଆଉ କୁଆଡେ କି ମୁଁ ଖୋଜିବି, କୋଉଠି ବଣ ବୁଦା କୁଆଡେ ଖୋଜିବି ଆରେ?
ନହେଲେ ଆଉ ଟିକେ ଛାଡିକି ଆସ।
ଆରେ କଥା କଣ କି, ମୁଁ ଟିକେ ଆସିଥିଲି, ଆମର ବି ସବୁ ଲାଇନ୍ ଫାଇନ୍ କଟି ଯାଇଛି। ଆଉ ଦେଖୁଛୁ ତ ଆମ ପରିବାର ଯେମିତି ପ୍ରକାର ହଉଛନ୍ତି, ଆଉ ଇନଭର୍ଟର ବି ପାଖରେ ନାହିଁ। ଭାଇଥିଲି ଟିକେ ଇନଭର୍ଟର ଟିକେ ହାୱା ଖାଇଥାନ୍ତି ଫ୍ୟାନ୍ ଦିହରେ।
ନା, ଆଉ ପାଟି ଏନେ।
ଆରେ ଦେଖ, ତୁ ଏମିତି ହାର୍ଡ କଥାଟା କିନ୍ତୁ କଣ?
ତମକୁ ହାର୍ଡ ମାନେ ହାୱା ଛାଡିବା ପାଇଁ ଆମେ ଆଣିଛୁ ଫ୍ୟାନ।
ହୋ, ତୁ ବୁଝୁନୁ, ଟିକେ ଅଧଘଣ୍ଟା 5-10 ମିନିଟ୍ ଭଳିଆ ବସି ପଡ଼ିଥିଲେ ଟିକେ ବଡିଟା ଟିକେ ବରଫ ହେଇଯାଇଥାନ୍ତା, ତାପରେ ଘରକୁ ଯାଇଥାନ୍ତି ଆଉ।
ପାଇଁ ବି ଜାଗା ନାହିଁ, ଅଧଘଣ୍ଟା। ପାଣିରେ ବୁଡିଦବ।
ସେ ପାଣିରେ ବୁଡ଼ିଥାନ୍ତୁ, ମୋ ବୁଢା ବୋଉ କାହିଁ ଯାଇଥାନ୍ତି?
ଆମର କଣ ହଉଥିଲା ତମେ?
ସେଇ ଯୋଗୁରୁ ମୁଁ ବୁଢାକୁ ଖୋଜୁଛି।
ଏ ଖୋଜି।
ଟିକେ ମଜାଳିଆ ବୁଢାଟା ତ, ଟିକେ ମଜାଳିଆ କଥାବାର୍ତ୍ତା ଟିକେ ତା ଭିତରେ।
କଣ ତମ ଖିଆଲିଆ ନା କଣ?
ଓହୋ, ଖିଆଲିଆରେ ଆଉ କଣ ଅଛି? କଥା କଥା ଟିକେ ପବନ ଖିଆ ହେଇଥାନ୍ତା, କାମ ବଢିଥାନ୍ତା।
କିଛି କିଛି।
ଆରେ ଆଜି ଆଉ କିଛି ସେମିତି ଆଉ ପ୍ରୋଗ୍ରାମ ଠକାମି କିଛି କରିନ ତ?
ଠକାମି କଣ? ଠକାମି କଣ? ତମ ଘରୁ କେତେଟା ଆଣିଥିଲୁ ଠକାମି?
ଘର, ଆମ ଘର କଥା କାହିଁ କହୁଛୁ? ମୁଁ ମାନେ ଆଉ ଅଲଗା କୋଉଠି ସାଇ ଭାଇରେ ଭଲ ମନ୍ଦରେ ହେନ ତେନ ଏସବୁ ଜିନିଷ ଉପରେ ଠକାମି ବହୁତ।
ଚୋର ନା କଣ?
ଆରେ ଚୋର, ମୁଁ କହିଲି ଚୋର କଣ? ସେ କଥା ଚୋର ଯାଇ ଠକାମିଟା କହୁଛ, ତମ ଦି ଜଣଙ୍କୁ ଭଲ ଲାଗୁଛି, ଆମେ ଟିକେ ସୁପାରିଶ ହେଇଯାଉଛୁ, ଖୁସି ଲାଗୁଛି ଆମକୁ ଯେ।
ଖୁସି? ତମ ଖୁସି ଛଡେଇବନି ଖୁସି। ମୋ ଜେଜେକୁ ନେଇକି ଟା କହିବେନି।
କାହିଁ, ତୋ ଜେଜେ ତ ଘରେ ନାହିଁ ବୋଲି ତ କହୁଛୁ।
ଆସିବେନି।
ଅଛି କି ଜେଜେ? ମୁଁ ଟିକେ ଡାକିଦିଏ ଟିକେ, କାଳେ କଣ ଥୁଆ କଣ ନା ଘିଅ ଓ ଭାଇ। ଆରେ ହେ ଜାଣିଲୁ ମିଥୁଆ, ଆରେ ସେଇଆ ହଁ, ତମ ଜେଜେ କଣ ଘର ଭିତରୁ କଣ ବାହାରିଲେଣି, ମତେ କହୁଛୁ କଣ ଇନଭର୍ଟର ଫ୍ୟାନ୍ ଧରି ବୁଲୁଛନ୍ତି। ଆରେ ଦୂରରୁ ଚିହ୍ନି ପାରୁନି ଠିକ ସେ। ହଁ ତ, ଆରେ ଭାଇନା କିଅ?
ଆଉ ଏଇ ପରା।
ଯାଇଲୁ ମିତୁଆ, ହଜିଲା ବଳଦ ଖୋଜିଲା ଡେଇ।
ଆରେ କାହିଁ ଖୋଜୁଥିଲୁ ମତେ?
ଆ ଖୋଜିବିନି କେମିତି?
ହାୱା ଖାଇବାକୁ ଆସିବ ଆମ ଇନଭର୍ଟର, ଆମ ଫ୍ୟାନ୍, ଇଏ ହାୱା ଖାଇବ ବୋଲି।
ଆଉ କଣ, ତୁ ତ ଆମ ଲାଭରେ ଅଛୁ ଆଉ।
ଏ ନାହିଁ, ମାନେ କଥା କଣ କି ଭାଇନା, ମୁଁ ଗୋଟେ କଥା କହିବାର ତମର ଥିଲା, ପୋଟାଟ କଥାଟା।
କଣ ବା?
ଆଜି ଆଉ କଣ କିଛି ବେପାର ପତ୍ର ହେଇନି?
କି ବେପାର?
ଆରେ ଇଏ ଖାଲି କହୁଛି ତମେ କୁଆଡେ ଚୋରି କରୁଛ, ଆ ଗାଣ୍ଡି କାହିଁ ଫାଟୁଛି?
ଆରେ ଚୋରି କଣ କରୁଛୁ? ଆରେ ଦେଖୁଛୁ ଯୋଉ ଗରମ ହଉଛି, ମୁଁ ଇନଭର୍ଟର ଦେହରେ ଲଗେଇକିରି ଫ୍ୟାନ ବୁଲୁଛି, ଯାଉଛି ବାହାରୁଛି ଟିକେ କୋଣାର୍କ। ଆଉ କେତେ ବାଟ କି ମୁଁ ଚାଲି ଚାଲିକିରି ପଳେଇବି? ଏମିତି ଫ୍ୟାନ ବୁଲୁଛି, ଫ୍ୟାନକୁ କୁଣ୍ଢେଇକି ଧରି ପଳେଇବି କୋଣାର୍କ ଆଉ।
ସତରେ? ଆହା।
କି ଥଣ୍ଡା କିରେ!
ମୁଁ ଆଇଥିଲି ଟିକେ କଣ ତମ ନାତି କହିଲା ଭଳିଆ ଟିକେ ହାୱା ଖାଇବାକୁ, ତମେ ବାହାରିଛ କୋଣାର୍କ ଚାଲି ଚାଲି ଯିବାକୁ।
ଆଉ ଚାଲିକିରି ଯିବାର ଯୋଉ ମଜା, ଗାଡିରେ ଯିବାର ନାହିଁ।
ଭାରି ବଳ ଗୋଡରେ ଅଛି। ହଁ, ଆମେ ବୁଝୁଛୁ।
କେମିତି ଏଇଠି ଘିରି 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 କେମିତି ଥଣ୍ଡା ଲାଗୁଛି ଦେଖ।
ଆଉ ଟିକେ ଉପରକୁ ଟେକିଦେଲେ ହୁଅନ୍ତାନି?
ଦିଅ ଦିଅ, ମୁଁ ଧରିଛି, ହାତ କଣ ହେଇଯିବନି।
ଆରେ ମୁହଁକୁ ତ ଦେଖିଲୁ କେଡେ ସୁନ୍ଦର ହେଇ ବାଜୁଛି ଏଇଠି।
ଆଉ ଟିକେ ପବନ ଆଉ ରହୁଛି, ପୁରା ଉଡେଇ ଯାଉଛି ଆଉ ନା କଣ?
ଚାଲିଲି କୋଣାର୍କ, ପରିବା ପତ୍ର ଟିକେ ଆଣିବି, ଆଉ କଣ ଭଲ ମନ୍ଦ ଟିକେ ଆଣିକି ଆସିବି।
ହଉ ଯାଅ, ପରିବା ପତ୍ର ଆଣିବ। ଆଉ ମୋ କହିବା କଥା, ସେ ଟିକେ ଠକାମି ବେପାର ଟିକେ ଜୋର ଜୋର ଚାଲିଥିଲା ତ।
ସବୁବେଳେ ଠକାମି, ଆମେ ଚୋରି କରୁଛୁ ନା ମଣିଷ?
ଆରେ ରାଗୁଛ କାହିଁକି ଭାଇନା, ମତେ କହିଲ?
କଣ କହୁଛୁ?
ମୁଁ ଟିକେ ଆସିଥିଲେ ଏସି ଖାଇଥାନ୍ତି, ଏ ବିଷୟରେ ଟିକେ ଆଲୋଚନା ହେଇଥାନ୍ତା।
କଣ ଆଲୋଚନା ହବ?
ଏଇ ଟଙ୍କା ବିଷୟରେ କେମିତି କୁଆଡେ କଣ କରୁଛ?
ନା ନା, ତମେ ଡିଷ୍ଟର୍ବ କରନି, ମୁଁ ଟିକେ କୋଣାର୍କରୁ ଆସେ।
ତମେ ଯାଅ ଅନୁକୂଳରେ ବାହାରିଲା।
ଅନୁକୂଳରେ ବାହାରିଲା ବେଳେ ସବୁବେଳେ ଗୋଟେ କେଚରେ କେଚରେ। କିଏ ଡାକିବାକୁ ଯାଇ ତମ ଘରେ?
ଆମକୁ କଣ କିଏ ଡାକିବ ମ? ଆମେ ଟିକେ ଏସି ଖାଇବାକୁ ଆଉଛୁ, ଆମ ଘରେ ଏସି ନାହିଁ ବୋଲିକିରି।
AC ନା CC ଖାଇବ।
ତମ ଇନଭର୍ଟର ବି ନା ଆମର ନାହିଁ। ସେ ଟିକେ ହାୱା ଖାଇବାକୁ ଆଇଛୁ। ଆଉ ତମେ କଣ ମତେ ହାୱା ଦବାକୁ ପୁରା ଉଡେଇ ସାରିଲଣି ଆଉ।
ବୋକାଟା, ଯଦି ତୁ ପବନ ଖାଇବାର ଇଚ୍ଛା ଅଛି, ଗୋଟେ ଗୋଲେଇ ଆଇସ୍କ୍ରିମ କିଣି ଆଣେ।
ଗୋଲେଇ ଆଇସ୍କ୍ରିମ?
ହଁ।
ଆଉ ସେଇଟା ପୁଣି କଣ?
ହଁ, ତାକୁ ମୁଣ୍ଡଠୁ ମୁହଁଠୁ ପଛଠୁ ଆଗଠୁ ସବୁଆଡେ ତାକୁ ବୋଳି ଦବୁ। ଏସିଠୁ ବଳି ଦବ, କଲିଜା ଏକଦମ କୋଲର ହେଇଯିବ।
ଓହୋ, ହିତକାରୀ ମଣିଷ ତମେ। କୁଲର ନଗେଇ ଦିବୁ ଆମେ, ସେଇ କୁଲର କଥା କହୁଥିଲି।
ଆଉ କୋଉ କୁଲର?
ତମେ ଯେମିତି ଫ୍ୟାନ ଧରି ବୁଲୁଛ, ଘରେ ଗୋଟେ ଏସି ନଗେଇଛ, କୁଲର ନଗେଇଛ, ସେଇ କୁଲର କଥା କହୁଛି।
ପଇସା ଦେଇ ଘିନି ଆସୁନୁ। ଆମ ଏସି ଫ୍ୟାନରେ ତୋର କାହିଁକି ଦୃଷ୍ଟି ପଡୁଛି?
ଆମର ପଇସା ଥିଲା, ଆମେ କାହିଁ ତମ ପାଖକୁ ଆସିକି ଟିକେ ହାୱା ଖାଇଥାନ୍ତୁ?
ଆମେ ଚୋରି କରିକି ଜାଣୁଛୁ ସବୁ।
ମୁଁ କଣ ସେ କଥା କହିଲି?
ଆଉ କୋଉ କଥା କହିଲୁ?
ହଁ, ମୁଁ କହିଲି କଣ କି ଟିକେ ପବନ ଖାଇ ନେଇଥିଲେ ଟିକେ ଅଲଗା ବିଷୟରେ କଥାବାର୍ତ୍ତା ଟିକେ।
ନା, ନା, ନା। ଆରେ ନାଇଁ, ଫ୍ୟାନ ମୁଁ ବାହାରିଲାଣି କୋଣାର୍କ ପବନ, ତୁ ଯା ସିଆଡେ କୁଆଡେ ବାଲିରେ ବସିକିରି ପବନ ଖାଇବୁ। ଏଠି ପବନ ନାହିଁ।
ହଁ, ଆଉ କଣ କରିବି? ତମେ ଯଦି ପବନ ନ ଦବ, ମୁଁ ଯୁଆଡୁ ହେଲେ ଟିକେ ଖାଇଦେବି ଆଉ।
ତୁ ଗୋଟେ କାମ କର, ଗୋଲେଇ ଆଇସ୍କ୍ରିମ ଆଣିକିରି ପଛ ଆଗ ସବୁଆଡେ ବୋଳି ଦେ, ଦେଖିବୁ ରହ, କଲିଜା ତ ପୁରା ଏକଦମ କୋଲର ହେଇଯିବ।
ତମେ କଣ ସେ ଆଡଭର୍ଟାଇଜ କରିଥିଲ?
ଆଇଲାଣି, ପେଟ ଉପରେ ନଦେଲେ ରାତି ସାରା।
ପାଏ ଆଇସ କିଣି ଆଣୁନୁ ନୋଳିଆ ସେଇଠୁ।
ତମେ ଏମିତି ଆଡଭର୍ଟାଇଜ କରିଥିଲ ନା କଣ ବା?
ହଁ।
ହଁ।
ଆଉ?
କେମିତି ଦେଖେଇ ଦେଖେଇ କୋଉଠି ତମେ ଆଡଭର୍ଟାଇଜ ଟିକେ ମୁଁ ଟିକେ ଦେଖେଇ।
ଏ କଥା ପଚାରିଲେ ସୂର୍ୟା ଭାଇ କି ସିଏ କହିବ। ଗୋଲେଇ ଆଇସ୍କ୍ରିମ କେମିତି କାମ ଦଉଛି ଏ ଗରମକୁ।
ଲୋକଙ୍କୁ ଟିକେ ଏ ବିଷୟରେ ଟିକେ ପରିଚିତ କରିଦବ।
ହଁ।
ବୁଝିପାରିଲ କି, କେମିତି କୋଲିପି ଦିଏ ଲଗେଇଲେ ଦିହରେ ମୁଣ୍ଡରେ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ରହିବ।
ଲୋକମାନେ କମେଣ୍ଟରେ ଆମକୁ ଜଣେଇବେନି ଗୋଲେଇ ଆଇସ୍କ୍ରିମ ଟା କେମିତି କାମ ଦଉଛି।
ଏତେ ଟଙ୍କା ଦେଇ ଜିନିଷ କିଣିବ କାହିଁକି?
ହଁ, ଆମର ତମେ ପଚାରିଦବ ଆମ ଶ୍ରୀପୁର, ଶ୍ରୀପୁର।
ହଁ, ଶ୍ରୀପୁର।
ହଁ, ସୂର୍ୟା ଭାଇକି ପଚାରିଲେ ସେ କହିବ।
ତାହେଲେ ସେ ସେଇ ବେପାର କରୁଛି?
ହଁ।
ହଁ?
ସେ ଜାଣିଛି ସେ ବିଷୟରେ।
ଆଚ୍ଛା, ସେ କୁଲଫି ମାରିକି ରାତିରେ ଶୋଇବ, ବୁଲିବ ଦିନରେ ବୁଲିବ।
ବୁଢା ପାଏ ଲେଖା ଆଇସ୍କ୍ରିମ ସବୁଦିନ ଘଷିବ ଦିହ ସାରା। ଦେହ ଏତିକି ଗରମ ହଉଛି।
କି ଛୁଙ୍କ କଥା କହୁଛ କି ହୋ? ବହୁତ ବଢିଆ।
ହଁ, ହଉ।
ହଉ।
ହଉ, ତମେ ଥାଅ, ମୁଁ ଚାଲିଲି କୋଣାର୍କ।
ହଉ, ଯାଅ।
ହଁ।
ଯାଅ, କଣ ଦିଟା ଆଇଲେ, ଏ ଦିଟା ଆଇଲେ ସାନ ଭାଇକି ଇଆଡ଼େ ଟିକେ ହାତରେ।
ସେ ଆଶା ରଖନି ବାପା ମୋ ଏଠି।
ଆଉ?
ମୋର ସେ ଆଶା ନାହିଁ, ମୁଁ କାହାରିକି ଦବା ଲୋକ ନୁହଁ। ମୋ ନାଁ ହଉଛି ନବା, ମୁଁ ସମସ୍ତଙ୍କଠୁ ନବା କଥା।
ଦବା ଜାଣିନ?
ଦବା ଜାଣିନି।
ବହୁତ ବଢିଆ କଥା କହୁଛ ଆଉ। ଖାଲି ନବା ଜାଣିଛ।
ଆଉ ବିରି ବରା ଦିଟା ଆଣିବ, ପଖାଳ ଖାଇବା ରାତିକି।
ହଁ, ତମ ନାତି କହିଲା ବୋଲି ବିରି ବରା ଆଣିବ, ଆଉ ଗୋଟେ ସାନ ଭାଇଟା କହିଲା ବୋଲି ଆମେ ଖାଲି ନବା, ଆଉ ଦବାଟା ଆମେ ଜାଣିନୁ।
ତମେ କଣ କି ବୁଢାର ଘର?
ଆଉ ମୁଁ ତ ସାନ ଭାଇଟା ହିସାବରେ ହେବିନି, ଯେତେବେଳେ ପୁରା ସାନ ଭାଇ। ବୁଝୁନୁ? ହଉ ଯାଅ ଏଥର ଜେଜେ ନାତି ନାତି ଯିବ ଟିକେ ତମ ସେଥିରେ।
ଆରେ ସିଏ ନଗଲେ ଆଉ କୋଣାର୍କ ଯିବ କିଏ ସେ?
ହଁ, ହଉ।
ଆଉ ଫ୍ୟାନ, ସେଇ ଇନଭର୍ଟର ସବୁ ଫ୍ୟାନ ଧରୁଛି, ଦି ଜଣ ପବନରେ ପବନରେ।
ହଉ, ଜେଜେକୁ କହିବୁ ବ୍ୟାକରେ ଟିକେ ଫ୍ୟାନ ଝୁଲେଇ ନେଇକି ଯିବ।
ଚାଲ ଯିବା।
ହଉ, ଯାଅ ଯାଅ ଯାଅ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣମାନେ କୋଉଠୁ କୋଉଠୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ସିନା ଜାଣିଲେ ମୋ ମନଟା ଟିକେ ପ୍ରେମ ରହିବ, ଆଉ ମନଟା ଯଦି ପ୍ରେମ ନ ରହିବ ମୁଁ ଜାଣିବି କେମିତି? ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ,
ଆଉ ସେୟାର ବି କରିବେ, କମେଣ୍ଟ ବି କରିବେ।
ହଁ, ତମ ଆଡ଼େ ଗରମ କେମିତି ହେଉଛି, ଗରମଟା ଟିକେ ମୋତେ ଲେଖିକିରି ଜଣେଇବ।